ସିନ୍ଦୁର ତମେ ମୋର ମୁଁ ତୁମର, ନା ତମେ ଭୁଲିବ ନା ମୁଁ ଭୁଲିବି, ନା ତମେ ଭୁଲିବ ନା ମୁଁ ଭୁଲିବି।
ଧନ, ଆଉ କାହିଁ ଡେରି କରୁଛ? ଏବେ ଟେକିକି ଦେଖ।
କ'ଣ ଆଉ ଦେଖିବି? ମୋର କଢ଼ା ବୟସକୁ ତମର ଚଢ଼ା ବୟସ, କ'ଣ ଆଉ ଦେଖିବି? ଏଥରକ ଡାଇରେକ୍ଟ ପକେଇବି କୁକୁର ଫାସ। ଧନ, ଟିକେ ପାଖକୁ ଆସ।
ଧନ, ତମର ଯୋଉ ହସ ନୁହଁ, ମତେ ପୁରା କରିଦଉଛି ବେହୋସ।
ଆଜି ଭଳିଆ ଦିନରେ ମୁଁ ବେହୋସ ହବାକୁ ଦେବି? ପାଣି ଛାଟିକିରି ଉଠେଇବି।
କାହାକୁ?
ତମକୁ। ଛାଡ଼ ସେସବୁ କଥା। ଏଇ ମୋ ଦୈହିକ ଉତ୍ପୀଡ଼ନ ବଢ଼ି ବଢ଼ି ଯାଇ ଛିଡ଼ି ଯିବାକୁ ବସିଲାଣି। ଆସ।
ଧନ।
ଆସ।
ଧନ, ମତେ ନା ଭାରି ଲାଜ ଲାଗୁଛି, ତମେ ଟିକେ ଲାଇଟ୍ ଅଫ୍ କରିଦିଅନ୍ତନି?
ଇଏ ଛୋଟିଆ କଥା, ମୁଁ ଲାଇଟଟା ଅଫ୍ କରିଦଉଛି।
ଧନ, ତମେ କୁଆଡେ ଗଲ ଯେ ମତେ ଆଉ କିଛି ଦେଖାଯାଉନି?
ଇଏ ମୋ ଦାନ୍ତକୁ ତମେ ଲକ୍ଷ୍ୟ କର, ମୋ ଦାନ୍ତକୁ ଲକ୍ଷ୍ୟ କର, ତମେ ପାଇଯିବ। ହେଲେ ଧନ, ମୁଁ ବି ତମକୁ ପାଉନି, ତମେ କୁଆଡ଼େ ଗଲ? ଧନ ଆସ, ଧନ, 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 ଧନ ଆସ, ଧନ।
ଆବେ ଶଳା ଉଠୁ ବେ।
ଧନ।
ଉଠ। ଶଳା, ମତେ କଣ ମାଇକିନା ଭାବିଲୁ ରେ? ହଁ?
ଗୋଟେ ମାଇକିନା ଭାବି କାହିଁ ଇଏ କରିବି? ମୋ ସ୍ୱପ୍ନ ଦେଖୁଥିଲି।
ସ୍ୱପ୍ନ ଦେଖୁଥିଲୁ? ଶଳା, ଲାଜ ଲାଗୁନି? ହିଷ୍ଟ୍ରିଆ ଶଳା ଡାଉକ, ତୋର ଏ ବୟସରେ ଉଠୁଛି।
ଓହୋ, କଥାଟା ବୁଝୁନୁ। ମୁଁ ଭାବୁଛି ଏଇଥର ଫଗୁଣଟା ଫେରିଛି।
ଫେରିଛି? ଫେରିଛି ନା ଛେରିଛି? ହେ, ମୁଁ ଚାଲିଲି ପିଣ୍ଡିକି, ଯଦି ଆସିବା କଥା ହେଲା ମୁଁ ଚାଲିଲି।
ଭୋକ ବିକଳରେ କେନ୍ଦୁ ଖା, ହଗି ନ ପାରିଲେ କାନ୍ଦୁଥା। ନା, ମଣିଷ ଆଉ କେତେ ଦିନ ଏମିତି ରହିବ? କିଛି ନା କିଛି ଗୋଟେ କରିବାକୁ ପଡିବ। ହଁ, କଣ କରିବ ମଣିଷ?
ବୁଝିଲୁ ଶଳା, ଯଦି ମୁଁ ଆଉ ଟିକିଏ ଶୋଇପଡ଼ିଥାନ୍ତି ମୋ ବେଳାଟା ଖରାପ ହେଇଥାନ୍ତା।
ଏ ଡାଉକ ଭାଇ, ଆଉ ତମେ ବାହା ହେଇ ପଡୁନ, ଭଲ ହବ।
କିଏ ମତେ ଝିଅ ଦବ?
କିଏ ଦବ? କିଏ ଦବ? ଦେଖ ଦେଖ, ଆଉଛି ଦେଖ, ଦେଖିଲୁ?
ତୁମ ଦାଖି ମୋରି ଦେହରେ ଭରି ଦେଇଯାଏ ଶ୍ରାବଣ ବର୍ଷାରେ। ତୁମ ଦାଖି ମୋରି ଦେହରେ ଭରି ଦେଇଯାଏ ଶ୍ରାବଣ ବର୍ଷାରେ। କହୁଥାଏ ରହିବାକୁ ଚାହେଁ ନାହିଁ ବୁଝିବାକୁ ତୁମେ ଗଲା ପରେ।
ଆବେ ହେ, ଆବେ ସେଇ ଏଇ ଝିଅ ତ ଆଉ।
କୋଉ ଝିଅଟା କିରେ?
ଆବେ କାଲି ଯାହାକୁ ସ୍ୱପ୍ନରେ ଦେଖିଥିଲି ସେଇ ଏଇ ଝିଅ।
ଆଖି ମୋରି ଦେହରେ ଭରି ଦେଇଯାଏ ଶ୍ରାବଣ ବର୍ଷାରେ।
ହେ, ତାର ତୁରନ୍ତ ପ୍ରସ୍ତାବଟା ପକେଇଦେ, ଡେରି କରନା। ତୋର ଅଲରେଡି ଡେରି ହେଇଗଲାଣି, ତୋ ଚଖଡ଼ିଟା ଅଲରେଡି ଦୁଦୁ ଖଡ଼ି।
ହଉ, ଦୁଦୁ ଘଟିରେ ମୁଁ ଲେଖିଦେବିନି, ଖାଲି କଳା ସିଲଟଟା ଦରକାର।
ଭାଇ, ଆଉ ତମର ମଲାଟା ମାଡ଼ିଗଣି ପୁରା।
ହାଟ୍, ଚୁପ୍। ଶୁଣ, ଦେଖିବା ଆଗକୁ କଣ ହଉଛି। ହେଲା, ମୋ ସହିତ ଆସ, ଆସ।
ହଉ, ଦେଖ।
ଚାଲ।
ହେଇ ବାବା, ଝିଅ ଆଇଲାଣି। ଲା ଲା, ବହୁତ ଦିନ ପରେ ଆସି। ଏଇଟା କିଏ?
ବାପା, ଇଏ ପା ହଉଛନ୍ତି ମୋ ଆସିଷ୍ଟାଣ୍ଟ।
ବଢିଆ କରିଛି। କି ବାଳା ଷ୍ଟାଣ୍ଡଟା କଲି, କେତେ ଜୋର ଆସିକି ମତେ କୁଣ୍ଡ ହଉଛି।
ବାପା, ଛାଡ଼ିଲ ସେ କଥା, ମତେ ଭାରି ଜୋରସେ ଭୋକ କଲାଣି, କଣ ଦିଟା ଖାଇବା ପାଇଁ ଦବ? ମୁଁ ଖାଇସାରିକି ଆମର ଘାଟ ବୁଲିବା ପାଇଁ ଯିବି।
ଚାଲ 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 ଚାଲ, ଘରେ ମୁଁ ପୁରା ବିଭିନ୍ନ ପ୍ରକାର କ୍ଷୀରି, ପୁରୀ, ସୁଜି ତୋ ପାଇଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରି ରଖିଛି। ଚାଲୁ ମା, ଚାଲ। ତୁ କୁଆଡେ ଯାଉଛୁ? ଯାଉନୁ, ବ୍ୟାଗଟା ନେଇ ଆସିବୁ। ଆ ଆ।
ମୁଁ ଯାଇକି ରେଡି ହେଇକିରି ଆସେ, ହେଲା।
ଓକେ, ଯାହା ହଉ ସାଙ୍ଗଟା ମୋର କୂଳରେ ଲାଗିଯାଉ।
ଆରେ କୂଳରେ ଲାଗିଯିବ କି ବାଳ ଖାଇଯିବ ଦେଖେ।
ଆରେ ସାର୍, ଚେଷ୍ଟା କରିବାରେ କ୍ଷତି କୋଉଠି? ବୁଝିଲୁ ସାଙ୍ଗ, ମାଡ଼ି ଯା।
ଆରେ ମାଡ଼ିବୁ କଣ, ଏକାଥର ତ ଚଢିଯିବୁ।
ମୁଁ ଯାଉଛି।
ଚଢିଯା, ଚଢିଯା।
ଚା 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 ଚା।
ମାଇସେଲ୍ଫ ଢାଉକ।
ମୋ ପାଖରେ କ'ଣ କାମ ଅଛି କି?
ଇଏ ଆକ୍ଚୁଆଲି ମୋର ତମ ପାଖରେ ଗୋଟେ ସିରିୟସ୍ ଡିସ୍କସନ୍ ଅଛି।
କ'ଣ କୁହନ୍ତୁ?
ମୁଁ ଯାହା ଅନୁମାନ କରୁଛି, ତୁମର ବୟସ 20ରୁ 24 ନା?
ନା, 25।
ତମେ କିଏ? 56 36।
ସିଏ ହେଉଛନ୍ତି ମୋ ଆସିଷ୍ଟାଣ୍ଟ।
ମୋ ନାଁ ସୁବଳ, ଭାରି ଷ୍ଟ୍ରଙ୍ଗ ମୋ ଶାବଳ।
ଏଥର ପଛପଟେ ତମର ଟ୍ରାଏ କରୁନ। ବୁଝିଲ, ଆମେ ଯୋଉ ବଡ଼ ବଡ଼ିଆ ଦି ଜଣ କଥାବାର୍ତ୍ତା ହଉଛେ, ଏ ଛୋଟ ଲୋକମାନେ ଗରିବିଆଟା କାହିଁ ଭଲ ଲାଗୁନି। ଆଉ ଟିକେ ଦୂରକୁ ଟିକେ ପଠେଇଦେଲ, ଦୂରକୁ ଟିକେ।
ଇଏ ହେଉଛନ୍ତି ମୋ ଆସିଷ୍ଟାଣ୍ଟ। ମୁଁ ଯୁଆଡ଼େ ଯିବି ସେ ମୋ ପଛେ ପଛେ ଆସିବେ। କେବଳ ବାହା ହେଇସାରିଲା ପରେ ସେ ଅଲଗା ହେବେ।
ଆଚ୍ଛା ଦିଦି, ଇଏ ଅଜାର ଏଠି କି କାମ?
ମାନେ ମୁଁ ଅଜା ଭଳିଆ ଦେଖାହଉଛି?
ଆ ତମେ ଅଜା ଭଳିଆ ଦିଶୁଛ।
ଦେଖିଲ ଦେଖିଲ, ଏ ଛୋଟ ଲୋକ କେତେ ବଡ଼ ବଡ଼ କଥାବାର୍ତ୍ତା କରୁଛି।
ଓହୋ, ଆପଣ ଏଠି କ'ଣ ପାଇଁ ଆସିଛନ୍ତି କହିଲେ?
ଇଏ ହଉ, ଠିକ୍ ଅଛି। ଆକ୍ଚୁଆଲି ମୁଁ ମେନ୍ ଟପିକ୍ ଉପରକୁ ଆସୁଛି। କଥା କ'ଣ କି, କ'ଣ ଆଉ କହିବି, ମୋ ଲାଇଫରେ ଜଷ୍ଟ ଏବେ ରିସେଣ୍ଟ ଫଗୁଣଟା ଫେରିଛି। ତମେ ଯେତେବେଳେ ଗାଁ ଦାଣ୍ଡରେ ଗାଡ଼ିରେ ଯେତେବେଳେ ଓହ୍ଲେଇ ପଇଲ, ହଠାତ୍ ମୁଁ ଯେତେବେଳେ ତମକୁ ଦେଖିଦେଲି, ମନେ ହେଲା ଯେମିତି ମଳୟ ପବନଟା ମୋ ମୁଣ୍ଡରେ ଢାଇକିନି ମାଡ଼ ହେଇକିରି ପଳେଇଗଲା।
ଆ ସେଇଥିପାଇଁ ବୋଧେ ତମ ଆଗ ପଟ ଚୁଟି ତକ ସବୁ ଉଡି ଯାଇଛି ଆଉ।
ଚୁପ୍ ରହ, ଟିକେ ଚୁପ୍ ରହ। ଦେଖୁଛ ଦେଖୁଛ, ଏ ଛୋଟ ଲୋକ କେମିତି ବଡ଼ ବଡ଼ କଥାବାର୍ତ୍ତା କରୁଛି।
ହଉ ଛାଡ଼ ସେ କଥା, ତମେ କୁହ।
ଇଏ ହଁ, ଇଏ ଆକ୍ଚୁଆଲି ମୁଁ କୋଉଠି ଥିଲି?
ମଳୟ ପବନ।
ଓହୋ, ନା ମ।
ନା ନା, ବାଳ ଉଡ଼ିଗଲା।
ମୁଁ ତ ଗୋଡ଼ ତଳେ ପଡୁଥିଲି। ତୁ ଟିକେ ଚୁପ୍ ରହ, ଚୁପ୍ ରହ। ଇଏ ଆକ୍ଚୁଆଲି ମ୍ୟାଡ଼ାମ, ମୁଁ କୋଉଠି ଥିଲି?
ମୁଁ କେମିତି କହିବି?
ଇଏ ବାବା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୁଁ ହଁ, ମତେ ଟିକେ ଭାବିବାକୁ ସମୟ ଦିଅ। ତୁ ଟିକେ ଚୁପ୍ ରହ।
ଆରେ ତମେ କଣ ଭାବିବ? ତମେ କଣ କବି?
ଓ, ତୋ ଗୋଡ଼ ତଳେ ପଡୁଛି, ନେହୁରା ହଉଛି, ତୁ ଟିକେ ଚୁପ୍ ରହ, ମତେ ଭାବିବାକୁ ସମୟ ଦେ।
ଓହୋ, ତମେ କ'ଣ କହିବାର ଅଛି କୁହ।
ହଁ, ୱାନ୍ ମିନିଟ୍, ୱାନ୍ ମିନିଟ୍। ହଁ, ମନେ ପଡ଼ିଗଲା, ମନେ ପଡ଼ିଗଲା। ଯେତେବେଳେ ମଳୟ ପବନଟା ଆସିକିରି ଧାଇଁକିରି ମୋ ମୁଣ୍ଡରେ ମାଡ଼ ହେଇକିରି ସାଇଁକିରି ପଳେଇଲା, ଠିକ୍ ସେଇ ସମୟରେ ମୋ ମନର ଘଣ୍ଟିଟା କଲିଜାରେ ଆସି ଢାଇଁ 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 ହେଇକିରି ମାଡ଼ ହେଇଗଲା। ସେଇଥିପାଇଁ ମୁଁ କିଛି ତୁମକୁ କହିବାକୁ ଚାହୁଁଛି।
ମୋର ବି ତମକୁ ଦେଖିଲା ପରେ କିଛି କହିବାର ଇଚ୍ଛା ହଉଛି।
ତମ କଥା ଶୁଣିବା ପାଇଁ ମୋ କଲିଜାଟା ଥର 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 ହେଇକି ଥରୁଛି।
ନାଇଁ ଥାଉ, ମୁଁ ଆଉ ଟିକେ ପରେ କହିବି।
ମୋ କଲିଜାଟା କଣ ଗଳି ପଡ଼ିଲା ପରେ କହିବ?
ତମେ ଆଗେ କହିଥିଲ କହିବ ବୋଲି, ତମେ ଆଗେ କୁହ, ତାପରେ ମୁଁ କହିବି।
ମୁଁ କହିବି, I love you, I love you.
I love you.
ଚୁପ୍, ଚୁପ୍ ରହ, ମୁଁ ତୋ ଗୋଡ଼ ତଳେ ପଡୁଛି, ଏକଦମ ଚୁପ୍ ରହ।
ମୁଁ କ'ଣ କହୁଥିଲି କି, ତମେ ତମ ବୟସର ଝିଅ ଦେଖୁନ।
ମୋ ବୟସର ଝିଅ, ମୋ ବୟସର ଝିଅ 40 45 ହେଇଯାଇଥିବେ। ସେ ଝିଅ କଣ ଆଉ ଝିଅ ହେଇକିରି ଥିବେ?
ଆଉ
ସେ ଝୁଲି ପଡ଼ିଥିବେ ନା ଆଉ।
ଆକ୍ଚୁଆଲି ମୋର ପୁଅ ପସନ୍ଦ ନୁହଁ, ମୋର ଝିଅ ପସନ୍ଦ। ଚାଲ ସୁବଳ।
ଚାଲ।
ସାଙ୍ଗ, ସାଙ୍ଗ, ସାଙ୍ଗ।
ଆରେ ସିଏ କହିଲା ତାର ଝିଅ ପସନ୍ଦ, ସେ ଝିଅକୁ କ'ଣ ସେ ବାହା ହେଇପାରିବ?
କଣ କହିଲୁ ନରି? ଝିଅକୁ ଝିଅ ବାହା ହବ? ଆରେ ଏଇଟା କଣ ସମ୍ଭବ?
ହଁ, ସମ୍ଭବ। ସରକାର ନୂଆ ନିୟମ କରିଛନ୍ତି, ଝିଅକୁ ଝିଅ ବାହା ହେବେ।
ହେ, ଆମେ ଗୋଟେ କାମ କରିବା ସାଙ୍ଗ।
କଣ?
ଝିଅ ପିଲା ବି ଶୋଇ ପଳେଇବା।
ରେଡି, ରେଡି, ରେଡି। ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଚାଲ ଚାଲ।
ଆଲୋ ସାରିଆ, ଏବେ ପଶିଆ।
ଆଉ ଡେରି କରେ ନା, ଚଢି ଯା।
ତାହେଲେ ଚାଲ ଯିବା।
ଚାଲ।
ଆରେ ରାଣ୍ଡି ମାଇକିନା ଗୁଡାକ କିଏ?
ମୁଁ ଟୁନି, ମୁଁ ଟୁନି, ସେ ସାରିଆ।
ଟୁନି ସାରିଆ? ମୋର କାହିଁ ସନ୍ଦେହ ହଉଛି। ତାଙ୍କ ଓଢ଼ଣା ଗୁଡା ଖୋଲିଲୁ ଦେଖିବି।
ମଲା ମଲା, ଇଏ କି କଥା ବା? ବ୍ରହ୍ମଗିରି ଟୋକାରା ନା ଭାରି ଛତରା, ଦେଖିଲେ ଦେଖିଦେବେ।
କଣ ଦେଖିଲେ ଦେଖିଦେବେ? ମୋର କାହିଁ ସନ୍ଦେହ ହଉଛି। ସୁବଳ, ତାକୁ ଟୋଟାଲି ଲଙ୍ଗଳା କରି ୟାଙ୍କ ବସ୍ତ୍ର ହରଣ କର, ଲୁଗାପଟା କାଢି ଫୋପାଡ଼ି ଦିଅ, ମୁଁ ଦେଖେ ଏମାନେ କିଏ।
ମଲା, ଇଏ କି ନୁଣୁଚୁଣା କଥା? ମୁଁ ପୁରା ଛାୟାଟା ଛାଡ଼ି ଦେଇକିରି ଆଇଛି, ଆପଣ ଏମିତି କାହିଁ ହଉଛନ୍ତି ବା?
ମୁଁ ପରା ବ୍ଲାଉଜ ଛାଡ଼ି ଦେଇ ପଳେଇ ଯାଇଛି।
ନା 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 ନା, ମୋର କାହିଁ ସନ୍ଦେହ ହଉଛି। ସୁବଳ, ଲଙ୍ଗଳା କର ଦେଖିବି।
ଆରେ ଶଳେ, ତମେ?
ମୁଁ ପା ଜାଣିଥିଲି ଏଇମାନେ ହେଇଥିବେ।
ଶଳା, କଥାରେ ନାଇଁ, ନିର୍ଲଜ ଗାଏ ସଲଜ ବାଏ, ଅତି ବେହିଆ ହେଲେ ନାଚି ନାଚି ଯାଏ। ଆଉ ତାଠୁ ତମ ଭଳିଆ ବେହିଆ ହେଲେ ପଛପଟେ ନିଏ। ଆଉ
ପଳେଇ ଚାଲେ, ନହେଲେ ବୁଢା ସତରେ ପଛ ପଟୁ ଦେଇଦବ।
ଶଳା, ଏଇଠୁ ଲୁଙ୍ଗି।